ଦେଖନ୍ତୁ, ପରଦିନ ବିବିସିରେ ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତାର ଜଣେ ଚିଫ୍ ସାଇଣ୍ଟିଫିକ୍ ଅଫିସର କହିଥିଲେ, ନେକ୍ସଟ 6ଠୁ 8 ସପ୍ତାହରେ ୟୁରୋପରେ 50% ଲୋକ ଓମିକ୍ରନ୍ ଆକ୍ରାନ୍ତ ହେଇଯିବେ। ୟୁରୋପର ଲୋକ ସଂଖ୍ୟା ହେଉଛି 80 କୋଟି, ତାମାନେ 400 ମିଲିୟନ ଲୋକ ୟୁରୋପରେ ହେଇଯିବେ 40 ଦିନ ଭିତରେ, ତାମାନେ ଦିନକୁ 10 ମିଲିୟନ। ଆଜିକାଲି ୟୁରୋପରେ ହେଉଛି 1 ମିଲିୟନ, ପୃଥିବୀରେ ହେଉଛି 2.5 ମିଲିୟନ, ସେଥିରୁ 1.5 ମିଲିୟନ ଖଣ୍ଡେ ହେଉଛି ଆମେରିକା, ଆଉ 1 ମିଲିୟନଠୁ ଅଧିକା ହେଉଛି ୟୁରୋପ, ଆଉ 500,000, ପାଞ୍ଚ ହାଫ୍ ମିଲିୟନ ହେଉଛି ଅଦର, 3.5 ମିଲିୟନ ୟୁରୋପ ପୁରା ପୃଥିବୀରେ ହେଉଛି। ଆମେ ଏକ୍ସପେକ୍ଟ କରୁଛୁ ଏ ପୁରା ପୃଥିବୀରେ 10 ମିଲିୟନ ଦିନକୁ ହେବ। ଯଦି ଆମେ ତାଙ୍କ କଥା ମାନିବା, ଶୁଣିବା, ସତ କଥା ହେବ, ତାହେଲେ ଆମର ଓଡ଼ିଶାରେ ଆଉ 3 ସପ୍ତାହ ଖଣ୍ଡେ ପିକ୍ ଆସିବ। ଏଇ ମାସ ଏଣ୍ଡ କିମ୍ବା ଫାଷ୍ଟ ୱିକ୍ ଅଫ୍ ନେକ୍ସଟ ୱିକ୍ରେ ପିକ୍ ଆସିବ, କାରଣ ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ତେଣୁ ଆମେ ଭାବିବା ଯେ ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା, କାରଣ ଗୋଟେ ସପ୍ତାହ ହେଇଗଲାଣି ପ୍ରାୟ, ଆଉ 2 ସପ୍ତାହ 3 ସପ୍ତାହ ଲାଗିବ, ତାପରେ 2 ସପ୍ତାହ ପରେ ତଳକୁ ଖସିଯିବ। ତାମାନେ ଆମେ ଭାବିବା 15ଠୁ 20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳେଇ ଆସିବ। କେତେ ଅଧିକା କେସ୍ ହେବେ? ଓମିକ୍ରନ୍ଟା ହେଉଛି ଡେଲ୍ଟାଠୁ 5 ଟାଇମ୍ ଅଧିକା। ଯଦି ଆମେ ଜନ୍ ହପକିନ୍ସର ଡାଟା ଦେଖିବା, 4.5 ଟାଇମ୍ସ ଏକ୍ସଟ୍ରା ସଂକ୍ରମଣ କରୁଛି। ଯଦି ଆମର ଡେଲ୍ଟା ବେଳେ 12,000 କେସ୍ ହେଇଥିଲେ, ଓମିକ୍ରନ୍ଟା ତାଠୁ 4 ଗୁଣା ଅଧିକା, ତାହେଲେ 48,000। କିନ୍ତୁ ଆମେ ଏତେ ନେଗେଟିଭ୍ ହେବାନି, ଆମେ ହେବା ନାହିଁ, ହୁଏତ 48,000 ନହେଲେ ମଧ୍ୟ ଆମ ରାଜ୍ୟରେ ନିହାତି ପିକ୍ ବେଳକୁ 30,000ଠୁ ଅଧିକା କ୍ରସ୍ କରିବ। ତେଣୁ ଆମେ ସାବଧାନ ହେବା। ତେଣୁ ମୋର ଆଇଡ଼ିଆ ହେଉଛି ଆଉ 15 ଦିନ ଭିତରେ ଆମର ଯେତେବେଳେ ପିକ୍ ଆସିବ, 15-20 ଦିନ ଭିତରେ, ସେତେବେଳେ ଆମ ଓଡ଼ିଶାରେ 30,000 ଟୁ 35,000 ହେବ।
ସାର୍, ଯଦି ସଂଖ୍ୟା ଆପଣ କହୁଛନ୍ତି ପାଖାପାଖି 30ରୁ 35 ରହିବ, ଫାଟାଲିଟି ରେଟ୍ ସାର୍ ଆମେ କେମିତି ଦେଖିବା?
ଫେଟାଲିଟି ରେଟ୍ ହେଉଛି, ଆଜି ଆମ ଇଣ୍ଡିଆରେ 2,47,000 କେସ୍ ହେଇଛି। କାଲି 2 ଲକ୍ଷ 90 ନା 80 ହଜାର ଥିଲା, ତା ପୂର୍ବ 2,07,000, ବହୁତ କମି କମି ବହୁତ ଜଲ୍ଦି ଚାଲିଛି। ଇଣ୍ଡିଆରେ ମଧ୍ୟ ସବୁଦିନ, କାଲି 300 କେସ୍ ଡେଥ୍ ହେଇଛି, ହେଲା ନା? ତା ମାନେ 3 ଲକ୍ଷ ଯଦି 300 ହେବେ, ତାହେଲେ 0.1%। ଆମର ଓଡ଼ିଶାରେ 0.5% ଡେଥ୍ ଥିଲା କୋଭିଡ଼ 2ରେ, ୱେଭ୍ 2, ଦ୍ୱିତୀୟ ଲହରରେ। ବର୍ତ୍ତମାନ 0.1% ହେବ, 0.1, ତା ମାନେ 1/5 ଡେଥ୍ ହେବ। ତେଣୁ ଯଦି ଯେତେବେଳେ ଆମର 100ରୁ 10 ଜଣଙ୍କ ଡେଥ୍ ହେଉଥିଲା, ବର୍ତ୍ତମାନ 100ରୁ 2 ଜଣଙ୍କ ଡେଥ୍ ହେବ। ତେଣୁ ନମ୍ବର ଏତେ ବଢ଼ିଯିବ ଯେ ଆମର ସଂଖ୍ୟା, ମୃତ ସଂଖ୍ୟା ମଧ୍ୟ ବଢ଼ିଯିବ, କାରଣ ଆମର 5 ଗୁଣା ସଂଖ୍ୟା ବଢ଼ୁଛି, 1/5 ଡେଥ୍ ହେଉଛି। ତେଣୁ ଆମର ପ୍ରଥମ ୱେଭ୍ରେ ଡେଥ୍ ହେଉଥିଲା 8ଠୁ 10 ଦିନକୁ, ନାଇଁ କି, ପିକ୍ ବେଳେ। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ଆମର ଦିନକୁ ଡେଥ୍ ହେଲା ପ୍ରାୟ 30, 40, 50। ଏଥର ମଧ୍ୟ ସେଇ ଯେତେବେଳେ ପିକ୍ ଆସିବ, ସେତେବେଳେ ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ 30, 40 ଡେଥ୍ ହେଇପାରେ। ଆମର ତାକୁ ପ୍ରିକସନାରୀ ଡୋଜ୍ ତ କହୁନି, ଆମେ ବୁଷ୍ଟର ଡୋଜ୍ କହୁଛେ। ସବୁ ଯେଉଁ ଭ୍ୟାକ୍ସିନ୍ ଗଲା ବର୍ଷ ଭିତରେ ଡେଭଲପ୍ ହେଇଛି, ତାର କୌଣସି ତାର ଏଫେକ୍ଟ 6 ମାସଠୁ ଅଧିକା ନାହିଁ। ଆମର ଫାଇଜର ଭ୍ୟାକ୍ସିନ୍ ଆଉ ମଡର୍ଣ୍ଣାର ଭ୍ୟାକ୍ସିନ୍ର ଏଫେକ୍ଟ 4ଠୁ 5 ମାସ, କୋଭିସିଲ୍ଡର ଏଫେକ୍ଟ ହେଉଛି 6 ମାସ। ଆଉ ଆମେ କହୁଛେ କୋଭ୍ୟାକ୍ସିନ୍ଟାର ଏଫେକ୍ଟ ହେଉଛି, କୋଭ୍ୟାକ୍ସିନ୍ର ଏଫେକ୍ଟ ହେଉଛି ପ୍ରାୟ 6 ଟୁ 7 ମନ୍ଥସ୍। ତେଣୁ ଆମର ସାଇଣ୍ଟିଫିକାଲ ହେଲା, ଯଦି ଆମେ 6 ମନ୍ଥ ତଳେ ଭ୍ୟାକ୍ସିନ୍ ନେଇଛେ, ଏଇଟା ଆଉ କାମ କରିବନି। ଆମ ଶରୀରରେ ଆଉ ରୋଗ ନିବାରକ ଆଣ୍ଟିବଡ଼ି ନଥିବ 6 ମାସରୁ 7 ମାସ ପରେ। ତେଣୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବା ଦରକାର। ସେଥିରେ ଆମକୁ ସ୍ପେସ୍ କରିବାକୁ ପଡ଼ିବ, କିଏ ଅଧିକା ପ୍ରାୟୋରିଟି, ଯେଉଁମାନେ ହସ୍ପିଟାଲ କାମ କରୁଛନ୍ତି, ଯେଉଁମାନେ ବୁଢ଼ା ଲୋକ ଯାହାର କୋମର୍ବିଡ଼ିଟି ଅଛି, ଆଉ ଯେଉଁମାନେ 6 ମାସଠୁ ଅଧିକା, 9 ମାସଠୁ ଅଧିକା ଉର୍ଦ୍ଧ୍ୱ ନେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟ 10 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦିଆ ନିହାତି ଦରକାର, ନହେଲେ ତାଙ୍କୁ ଯଦି କରୋନା ହୁଏ, ଓମିକ୍ରନ୍ ହୁଏ, ତାହେଲେ ସେମାନେ ଆକ୍ରାନ୍ତ ହେବେ।
ସାର୍, ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ ଡେଲମିକ୍ରନ୍, ଡେଲ୍ଟାର ଓମିକ୍ରନ୍।
ଶୁଣନ୍ତୁ, ଓମିକ୍ରନ୍ର ବହୁତ ପ୍ରଜାତି ହେଇସାରିଲାଣି। ଏଗୁଡ଼ାକ କିଛି କାହାକୁ କନଫ୍ୟୁଜ୍ କରିବାନି। ଆମେ କହିବା ଏଗୁଡ଼ା ସବୁ ମ୍ୟୁଟେସନ୍ ହେଉଛି କୋଭିଡ଼ର, ସାବଧାନ ହେବା। ଆଉ ଏଇ ଦୁଇଟା ମାସ୍କ, ଏଇଟା ତିନିଟା ମୋର। ତେଣୁ ଆମେ ଯଦି ମାସ୍କ ନ ପିନ୍ଧିବା, ଗ୍ଲୋଭ୍ସ ନ ପିନ୍ଧିବା, ସାନିଟାଇଜ୍ ୟୁଜ୍ ନ କରିବା, ତାହେଲେ ଲାଭ କ'ଣ ଅଛି? ତେଣୁ ପ୍ରଥମ ହେଲା ସତର୍କତା, ସାନିଟାଇଜେସନ୍, ମାସ୍କ, 6 ଫୁଟ ଫିଜିକାଲ ଡିଷ୍ଟାନ୍ସ ଆଉ ସୋସିଆଲ ଗ୍ୟାଦରିଂ ବନ୍ଦ କରିବା। ଯଦି ଆମେ ଏତିକି ମାନିବା, ତାହେଲେ ବହୁତ ମାତ୍ରାରେ ଆମ ସଂକ୍ରମଣ କଣ୍ଟ୍ରୋଲ ହେଇପାରିବ।
ସାର୍, ଏଇ କ୍ଷିପ୍ର ସଂକ୍ରମଣ ପାଇଁ ତିନୋଟି ମାସ୍କ ଆମେ କହିପାରିବା?
ନାଇଁ, ବେଷ୍ଟ ହେଲା N95 mask.
ଆମେ ସବୁ ଏକୁ ପିନ୍ଧିକିରି ଅପରେସନ୍ କରୁନି, ଏକୁ ପିନ୍ଧିକିରି ଅପରେସନ୍, କାରଣ ଆମେ ଭାବୁଛେ ଅପରେସନ୍ ଥିଏଟର ହେଉଛି ସବୁଥିରୁ ସେଫ୍ ଜାଗା। ତେଣୁ ଆମେ କହିବୁନି ଯେ ଆପଣ ତିନିଟା ମାସ୍କ ପିନ୍ଧନ୍ତୁ। ଯଦି ଅର୍ଡ଼ିନାରୀ ମାସ୍କ ପିନ୍ଧିବେ, ଦୁଇଟା ନିହାତି ଦରକାର। ଯଦି ପିନ୍ଧିବେ N90, ଗୋଟେ ପିନ୍ଧିବା ଦରକାର। ଯଦି ମିଶାଇକି ପିନ୍ଧିବେ, ଏଇଟା ଗୋଟେ। କାରଣ ଏଇଟା କ'ଣ ହେଉଛି ନା, ଏଇଟା ଯଦି ଆପଣ ନାକରୁ ଆସିବ, ସେଇଟା ଓଦା ହେଇଯିବାର ଚାନ୍ସ ଅଛି। ତେଣୁ ଏଇଟା ଆବଜର୍ଭ କରିବେ, ଫୋପାଡ଼ି ଦେବେ, ଏଇଟା ଶସ୍ତା। ତେଣୁ ଯଦି ୟା ସାଙ୍ଗରେ ଆଉ ଗୋଟେ ଅର୍ଡ଼ିନାରୀ ମାସ୍କ ୟୁଜ୍ କରିବେ, ତାହେଲେ ଯେତେବେଳେ ନାକର ବାଷ୍ପରେ ବର୍ତ୍ତମାନ ହାୱା ଆସୁଛି, ତା ଦେହରେ ୱାଟର ଭେପର ଅଛି ନା, ସେଗୁଡ଼ାକ ଆପଣଙ୍କୁ କଣ୍ଡେନ୍ସ କରିବ। ତେଣୁ କଣ୍ଡେନସେସନ୍ ଆଭଏଡ଼ କରିବେ, ଏଇଟା ପିନ୍ଧିବେ, ଏଇଟା ତାପରେ ପିନ୍ଧିବେ।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।